ପ୍ରକାଶ ପାଇଲା ମ୍ୟାଟ୍ରିକ ରେଜଲ୍ଟ। ମୋଟ ପାସ୍ ହାର 78.76%। A1ରେ 1279 ଛାତ୍ରଛାତ୍ରୀ। ବରଗଡ଼ରେ ସର୍ବାଧିକ, କୋରାପୁଟରେ ସର୍ବନିମ୍ନ। 31 ସ୍କୁଲରେ ନିଲ୍ ରେଜଲ୍ଟ। ଏଥର ବି ଛାତ୍ରଙ୍କ ତୁଳନାରେ ଆଗରେ ରହିଲେ ଛାତ୍ରୀ। ରାଜ୍ୟରେ ଆଜି 1068 କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 29,000 ପାର। ଆଖି ବୁଜିଲେ ଆଉ 5। ରାୟଗଡ଼ାରେ 7 କୋଭିଡ ଯୋଦ୍ଧା ସଂକ୍ରମିତ। ସମ୍ବଲପୁରର 14 ସ୍ଥାନରେ 144 ଧାରା ଜାରି। କରୋନା ପରିସ୍ଥିତିରେ ବଢୁଛି ସାଧାରଣ ରୋଗୀଙ୍କ ଦୁର୍ଦ୍ଦଶା। କୋଭିଡ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରି ବୁର୍ଲା ଭୀମସାରରେ ଆଖି ବୁଜିଲେ ମହିଳା। ବେସାହାରା ଚାରି ଭାଇ ଭଉଣୀଙ୍କୁ ସାହା ହେବ କିଏ? ପ୍ରଥମେ ଖୋଲା ହେଲା ସୁଭଦ୍ରାଙ୍କ ଦର୍ପଦଳନ। ଏଥର ଭଙ୍ଗା ନଯାଇ ତିନି ରଥକୁ ସଂଗ୍ରହାଳୟରେ ରଖିବାକୁ ହୋଇଛି ଯୋଜନା। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ଏଥର ବିନା ଭକ୍ତରେ କୁଞ୍ଜରେ ଦୋଳି ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଯାଜପୁର କନ୍ତିରା ଗାଁରେ ନନ୍ଦ ସାହଙ୍କ ଚାଟଶାଳୀକୁ ନେଇ ଚର୍ଚ୍ଚା। 102 ବର୍ଷ ବୟସରେ ବି ପିଲାଙ୍କୁ ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି ସାର୍।